ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ। ଆଜି ମୁଁ ଏ ଜମିକୁ ଆସିଛି। ଜଙ୍ଗଲ ପଟେ ଆମ ଜମି ଅଛି। ଏ ଜମି ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମ ବିଲଡ଼ା। ଏ ବିଲର ଚାରିଆଡ଼େ ଗଛ ଜଙ୍ଗଲ ସବୁ ଅଛି। ଏଇ ପାଖରେ ଆମର ଜମିଟା ଅଛି। ଏଇ ଜମିରେ ଆମ ବଡ଼ ଭାଇ ଆଜି ଗୋଟେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜାଲ ବସା ହେଇଛି। ଏଇଟା ଗୋଟେ ଜାଲ, ଏଇଟା ମାଛ ପାଇଁ ବସେଇଛନ୍ତି। ମୋତେ କହିଥିଲେ ଯିବ ମାଛ ଧରିକି ଆସିବ। ଏଇଟା ଦେଖନ୍ତୁ, ମାଛ ଆମର ପଡ଼ିଛନ୍ତି। ଦେଖନ୍ତୁ, ମାଛ ସବୁ ଛୋଟ ଛୋଟ ଚୁନା ମାଛ ସବୁ ପଡ଼ିଛନ୍ତି ଏ ଭିତରେ। ଏଇଟା ମୁଁ ନେଇକି ଯିବି ଆଜି। ନେଇକି ଗଲେ ଆକୁ ଆମେ ଖାଇବା, ଛୋଟ ଛୋଟ ଚୁନା ମାଛ। ଏମିତି ସବୁ ଆମ ଜମିମାନକେ ଯେତେବେଳେ ବର୍ଷା ହୁଏ, ଏମିତି ସବୁ ଜାଲ ବସେଇ ଦିଅନ୍ତି, ନହେଲେ ବଡ଼ ବଡ଼ ମୁଗୁରା କହନ୍ତି ସେଗୁଡ଼ାକୁ, ମୁଗୁରା ବସାନ୍ତି। ହେଲେ ସେ ଭିତରେ ଛୋଟ ଛୋଟ ଚୁନା ମାଛ ଖେଳୁଛନ୍ତି ସବୁ, ଛୋଟ ଛୋଟ ଚୁନା ମାଛ। ଦେଖନ୍ତୁ ଦେଖନ୍ତୁ, ଏ ସେ ସବୁ ଏଇଟା ଚୁନା ଚୁନା ମାଛ ସବୁ, ଏଇ ମାଛ ସବୁ ଏଇଟା ଖେଳୁଛନ୍ତି। ଏ ଛୋଟ ମାଛ ବହୁତ ଟେଷ୍ଟି ହେଇଥାଏ। ଏଟା ଭିଟାମିନ୍ ବି ବହୁତ ମିଳେ। ବଡ଼ ମାଛ ଅପେକ୍ଷା ଛୋଟ ମାଛରେ ବହୁତ ଭିଟାମିନ୍ ଥାଏ। ଆମେ ଏଇ ମାଛ ଏଇନା ନେବା ବର୍ତ୍ତମାନ। ବର୍ତ୍ତମାନ ଧରିଦେବା ମାଛ। ଏଇଟା ବର୍ତ୍ତମାନ ଚୁନା ମାଛ ଦେଖନ୍ତୁ, ଆମେ ନେବା ଏବେ ଧରିକି। ଏସବୁ ଚୁନା ମାଛ ଏ ଜରିରେ ଢୁକେଇବା। ମାଛ ତ ଅଳ୍ପ, ମାଛ ସବୁ ଏଇଟା ସବୁ ଅଛନ୍ତି। ଏଟା ବସେଇ ଦେଇଥିବା, ସେ ଆଇଲେ ବଡ଼ ଭାଇ ତାର ନେବେ ମାଛ ଆଉ ଯାହା ପଡ଼ିବ। ଏଟା ଏମିତି ବସାଯାଏ। ଏମିତି ବସେଇକି ଏଇଟା ଆମେ ପଥର ସବୁ ଦେଇଦେବା। ପଥର ମଡ଼େଇ ଦେଲେ ଆଉ ବର୍ଷା ପାଣି ଜୋର ଆଇଲେ ବି ସେ ଆଉ ଭସେଇ ନେବନି, ପଥର ତାକୁ ଧରିଦେବ। ଏଇଟା ହେଲା ଆମ ରହିଲା। ବର୍ତ୍ତମାନ ମାଛ ତ ଧରିଦେଲେ, ଆମେ ଯିବା ଏବେ। ହେଇଗଲା ମାଛ, ଯିବା ଘରକୁ। ଆଉ ବର୍ତ୍ତମାନ ଆମେ ଯେଉଁ ମାଛ ଜମିରେ ଧରିକି ଆସିଥିଲେ, ଆଜି ସେ ମାଛ ଏଇଟା ଭଜା ହେଇଛି। ଏଇଟା ଚୁନା ମାଛ ଆମର। ଆଉ ଏଇଟା ହେଲା ଟମାଟର, ଚକଟି ଦେଲି ମୁଁ ଟମାଟରକୁ, କଞ୍ଚା ଲଙ୍କା, ଆଉ ଇଏ ଆମର ପଖାଳ। ମୋ ପେଟ ଗରମ ହେଇଯାଇଥିଲା, ମୁଁ କାଲି ଯାଇଥିଲି ସିଆଡ଼େ, କାଢ଼ା ମୁଁ ବହୁତ ପିଇଥିଲି, ପୁରା ପେଟ ଗରମ ହେଇଯାଇଛି। ହେଲେ ମା ଆମକୁ କହନ୍ତି ଯେ ପେଟ ଗରମ ହେଇଥିବ ପୁଅ, ତୁମେ ସକାଳୁ ବାସି ତୋରାଣି ଆଉ ପଖାଳ ଦୁଇଟା ପିଇଦେବ ତ ହେଲେ ଆମର ଠିକ୍ ହେଇଯାଏ। ହେଲେ ମୁଁ ଆଜି ଏଇ ପଖାଳ ଭାତ ଖାଇବି, ଖାଇଲେ ମୋ ପେଟ ଯେଉଁ ଗରମ ହେଇଯାଇଛି ଇଏ ଠିକ୍ ହେଇଯିବ। ଚୁନା ମାଛ ଭାରି ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି।
ମାଛ ଯେତିକି ଭିଟାମିନ୍ ନାହିଁ ଥାଏ, ଚୁନା ମାଛରେ ସେତିକି ଭିଟାମିନ୍ ଥାଏ, ତାର ଅଧିକା ଭିଟାମିନ୍। ସେଥିପାଇଁ ଆମର ଜମିରୁ ଚୁନା ମାଛ ଆଣନ୍ତି ଭାଇ, ଆମେ ଖାଉ। ଆଜି ସେ ମାଛ ମିଳିଛି, ଭଲ ଲାଗୁଛି। ଏ ପାତଲଘଣ୍ଟା ଭାରି ଉପକାରୀ। ବାସି ତୋରାଣି ପିଇଦେବା ଦ୍ୱାରା ପେଟ ଥଣ୍ଡା ହେଇଯିବ। ଖାଇବା ସରିଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି ହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ରହିଲି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ବାଇ ବାଇ, ବିଦାୟ।